ବଢିଆ ଲାଗିଲା ମୁଁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି 31st। ତ ଆଜି ହେଉଛି ଏ ବର୍ଷର ପୁରା ଲାଷ୍ଟ ଡେ। ତ ଆମେ ଯାଉଛୁ ସେଲିବ୍ରେଟ୍ କରିବାକୁ। ତ ଆଜି ତ ବହୁତ ହି ମଜା ଆସିବ। ତ ସୋନା ଏଇଠି କାର୍ ଡ୍ରାଇଭ୍ କରୁଛନ୍ତି। ଆପଣମାନେ ଜାଣିଥିବେ ମୁଁ କେମିତି ଆପଣମାନଙ୍କୁ ବତାଉଛି। ଆପଣମାନେ ଜାଣି ନ ପାରିବେ ବୋଲି ଯଦି ମୁଁ ଚଲାଉଛି ବୋଲି ସେଥିପାଇଁ ବତେଇଦେଲି। ଏଇଠି ମୁଁ ସୋନା ସାଙ୍ଗରେ ମୁଁ ସବୁବେଳେ ମଜା କରେ।
ଉପରେ ଚାଉଳ ଅଛି
ତ ଏଇଠି ପୁଅ ପିଲାମାନେ ଆଜି ରୋଷେଇ କରୁଛନ୍ତି।
ଚାଉଳ? ଉଷୁନା।
ଯାହା ହଉ, ଆଜି ଗୋଟେ ଦିନ ମୋତେ ରେଷ୍ଟ।
ତାଙ୍କର ଅଖାଟେ ରଖିଛନ୍ତି।
ପିଆଜ ପଡ଼ିଥିଲା ତ ପଡିଛି ସବୁ ପଡିଛି। ବାହାର ଆମର ମଟନ।
ହଁ, ବଢିଆ ଘାଣ୍ଟ ଆଉ ମୁହଁରେ ପଡିଯିବ ଦେଖିକି।
ଆଣେ ଲଙ୍କା ହଉନି।
କି ଖୁସି!
ମୋର।
ତମର खाने तुम्हारे अलावा और कोई है क्या मेरी जिंदगी?
ଏଇଟା ହେଉଛି ବାହାରର ନଜାରା। ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଶାନ୍ତି ଲାଗୁଛି। ଆଜି ଆମେ ସକାଳୁ ପଳେଇ ଆସିଛୁ। ସକାଳୁ ଆନି ଆମେ 12ଟା ବେଳୁ ଆସିଲୁ। ଆଉ ଆପଣମାନେ ଜାଣିନାହାନ୍ତି, କାମ ସବୁ ଛିଡ଼େଇକି ଘରର ଆସିବାକୁ ପଡ଼ୁଛି ନା। ତ ଏଇଠି ମଟନ୍ ତିଆରି ହେଉଛି, ସିଆଡ଼େ ମାଛ ତରକାରୀ ହେଉଥିଲା, ମୁଁ ଆପଣମାନଙ୍କୁ କହିଦେଲି। ବଟ୍ ପୁଅ ପିଲାମାନେ ବନାଉଛନ୍ତି, ସେଇଟା ଆମେ ଜାଣିଛୁ। ଆପଣମାନେ, ଆମେ କେତେଟା ବେଳୁ ଖାଇଲୁ, ଏଇଟା ତ ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ତ ଏଇଠି ଦେଖନ୍ତୁ, ପୁରା ପେପର ଫେପର ଫାଡ଼ିକି ପୁରା ମଜାରେ ଡ୍ୟାନ୍ସ କରାହେଉଛି। ବହୁତ ହି ବଢ଼ିଆ ଲାଗିଲା। ସୋନା ଏତେ ବଢ଼ିଆ, ସୋନା କହୁଛି, ସୋନା ସୋନା କହିଥାଉଛି ନା ମୋ ସୋନାକୁ, ସେଇଟା ବି ସୋନା କହିଲି। ତ ସାଙ୍ଗମାନେ, ବହୁତ ହି ବଢ଼ିଆ ମଜା ଲାଗିଲା, ବହୁତ ହି ଆମେ ଏନ୍ଜୟ କଲୁ। ତିନିଟା ଯାକ ପିଲାମାନେ ତିନିଟା ଯାକ ଫ୍ରେଣ୍ଡ ଧରିକି ଏନ୍ଜୟ କରୁଛନ୍ତି। ଏଇଠି ମୋ ସୋନା one fire preparation.
Happy New Year, Happy New Year ମୋ ଧନ, ମୋ ବାବୁ।
ମୋତେ ଦେଖୁଛି।
ମିଷ୍ଟି, Happy New Year, Happy New Year ଭାଉଜ। Happy New Year, Happy New Year, Happy New Year, Happy New Year all of you. Sona, Happy New Year, Happy New Year ବେଟା।
Happy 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 New Year ସାଙ୍ଗମାନେ। ଏଇଠି କେକ୍ କଟିଂ ହେଉଛି। କେକ୍ କଟିଂ ହେଇନି ଏକା, ଆଗରୁ ରୁଦ୍ବି ଏଠି ହାତ ପୁରେଇ ଦେଲେଣି, ମୋତେ କେକ୍ ଦରକାର। ଏଇଠି ୱାନ୍ ଫାୟାର ହେଲା, ଆମକୁ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଶିଖିଲୁ। ଆଜିର ଦିନଟା ବହୁତ ହି ବଢ଼ିଆ ଲାଗିଲା। ଏଇ ଯୋଉ 3 ଦିନ ଗଲା ନା, ଲାଷ୍ଟ ଡେର ବହୁତ ହି ବଢ଼ିଆ ହେଲା। ଆମେ ବହୁତ ହି ସେଲିବ୍ରେଟ୍ କଲୁ, ବାହାରକୁ ଗଲୁ। ନୂଆ ବର୍ଷ ହଉ, ଦେଖାଯାଉ କ'ଣ ହେଉଛି। ନୂଆ ବର୍ଷ ବି ମଙ୍ଗଳମୟ ଆପଣମାନଙ୍କର ବି ହଉ, ଆମମାନଙ୍କର ବି ହଉ। ଭଗବାନ ସବୁରେ ଆମକୁ ଆଶୀର୍ବାଦ କରନ୍ତୁ। ଏଇଠି ରୁଦ୍ବି ବସିଥିଲେ ସୋନା ପାଖରେ। ରୁଦ୍ରି ବାବୁ ବି ଯାଇକି ବସି ପଡ଼ିଲେ। କାଳେ ମୋତେ ବି ଟିକେ ମୌକା ମିଳନ୍ତା ସୋନା ପାଖରେ ବସିବାକୁ, ପର ସେଇଟା କେବେ ହବ କି ନାହିଁ ମୁଁ ଜାଣିପାରିନି। ଯଦି ନିଜେ ଯାଇକି ବସିଥାନ୍ତି ବୋଲେ ହେଇଥାନ୍ତା। ରୁଦ୍ବି ମ୍ୟାଡ଼ାମ୍ ପଳେଇ ଆସିଲେ ମୋ ପାଖକୁ। ସୋନା କେମିତି ଖୁସି ହେଉଛନ୍ତି! ହାୟ ରେ, କେତେ ବଢ଼ିଆ ସୋନାଟା ମୋର। ରୁଦ୍ବିର ଏଇଠି ଚାଲୁ ହେଇଗଲା ନଟଖଟପନା। ତ ଆମେ ଘରକୁ ବାପସ ଆଇଲୁ। ବହୁତ କୁଡ଼ି ଥିଲା। ମୁଁ ସୋନା କହିଲି, ଚାଲ ଯିବାନି, ରାସ୍ତାରେ ହିଁ ରହିଯିବା, ବଟ୍ ଆସିବାକୁ ପଡ଼ିଲା।